ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଠକେଇ ମାମଲା। ୬୦ କୋଟି ୪୮ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ରହିଛି ଉଭୟଙ୍କ ନାଁରେ। ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ ବା ଇକୋନୋମିକାଲ ଅଫେନ୍ସ ୱିଙ୍ଗସ୍ ପକ୍ଷରୁ ମାମଲା ରୁଜୁ କରାଯାଇଛି। ୨୦୧୫ରେ ଲୋଟସ୍ କ୍ୟାପିଟାଲ ଫିନାନ୍ସିଆଲ ସର୍ଭିସେସରୁ ଋଣ ନେଇ ସେ ପରିଶୋଧ କରିନଥିବା ଅଭିଯୋଗ ରହିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ବଢ଼ିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଅଡୁଆ। ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ବ୍ୟବସାୟୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି। ୬୦ କୋଟି ୪୮ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି ଉଭୟଙ୍କ ନାଁରେ। ଏନେଇ ମୁମ୍ବାଇ ପୋଲିସର ଇଓଡବ୍ଲ୍ୟୁ ପକ୍ଷରୁ ମାମଲା ମଧ୍ୟ ରୁଜୁ କରାଯାଇଛି। ୨୦୧୫ରେ ଲୋଟସ୍ କ୍ୟାପିଟାଲ ଫିନାନ୍ସିଆଲ ସର୍ଭିସେସରୁ ଋଣ ନେଇ ସେମାନେ ପରିଶୋଧ କରିନଥିବା ଅଭିଯୋଗ ରହିଛି। ବିଭିନ୍ନ ଆଳ ଦେଖାଇ ବାରମ୍ବାର ପରିଶୋଧ କରୁନଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ କମ୍ପାନୀର ଡାଇରେକ୍ଟର ବା ନିର୍ଦ୍ଦେଶକ ଦୀପକ କୋଠାରୀ। ତେବେ ଏହି ଅଭିଯୋଗକୁ ଆଧାର କରି ମାମଲା ରୁଜୁ କରିଛି ମୁମ୍ବାଇର ଇକୋନୋମିକାଲ ଅଫେନ୍ସ ୱିଙ୍ଗସ୍।